ଓଡ଼ିଶାର ଜଣେ ଯୁବକଙ୍କ ଅଙ୍ଗଦାନ ଆଜି ଚାରି ଜଣଙ୍କ ପାଇଁ ପାଲଟିଛି ନୂଆ ଜୀବନର ଆଶା। ଗଞ୍ଜାମ ଜିଲ୍ଲାର ମିଥୁନ ସ୍ୱାଇଁ ବ୍ରେନ୍ ଡେଡ୍ ଘୋଷିତ ହେବା ପରେ ତାଙ୍କ ପରିବାର ଅଙ୍ଗଦାନ ପାଇଁ ସମ୍ମତି ଦେଇଥିଲେ। ଆଉ ବଡ଼ କଥା ହେଉଛି, ମିଥୁନ ଦାନ କରିଥିବା ହୃଦୟକୁ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସରେ ପରିବହନ କରାଯାଇଛି। ଭାରତୀୟ ରେଳରେ ଅଙ୍ଗ ପରିବହନ ଏବଂ ଜଣେ ରୋଗୀଙ୍କ ଜୀବନ ରକ୍ଷା ଭଳି ଐତିହାସିକ ଘଟଣା ଘଟିଛି ସୁରତ ଏବଂ ଅହମ୍ମଦାବାଦ ମଧ୍ୟରେ। ସୁରତରେ ରହୁଥିବା ଗଞ୍ଜାମ ଜିଲ୍ଲାର ସିଦ୍ଧାର୍ଥପୁର ଅନ୍ତର୍ଗତ କାଳଖାଡ଼ି ଗାଁର 36 ବର୍ଷୀୟ ମିଥୁନ ସ୍ୱାଇଁଙ୍କ ମୃତ୍ୟୁ ପରେ ତାଙ୍କ ହାର୍ଟ ବା ହୃଦୟକୁ ଦାନ କରାଯାଇଥିଲା। ଏହାକୁ ଅତି କମ୍ ସମୟ ମଧ୍ୟରେ ଅହମ୍ମଦାବାଦରେ ପହଞ୍ଚାଯିବାର ଥିଲା। ସୁରତରୁ ଅହମ୍ମଦାବାଦ 250 କିଲୋମିଟର ଦୂରତା। ଏହି ହାର୍ଟ ବା ହୃଦୟ ପରିବହନ ପାଇଁ ବଛାଯାଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ, ମୁମ୍ବାଇ ସେଣ୍ଟ୍ରାଲ ଗାନ୍ଧୀନଗର କ୍ୟାପିଟାଲ ବନ୍ଦେ ଭାରତ ଏକ୍ସପ୍ରେସ। ସୁରତରୁ ବନ୍ଦେ ଭାରତ ଏକ୍ସପ୍ରେସରେ ଏହି ହାର୍ଟକୁ ପଠାଗଲା। ରେଳପଥ ପାଲଟିଥିଲା ଗ୍ରୀନ୍ କରିଡର। କୌଣସି ସ୍ଥାନରେ ଅଟକି ନଥିଲା ଟ୍ରେନ୍। 250 କିଲୋମିଟର ଦୂରତାକୁ ମାତ୍ର 3 ଘଣ୍ଟା 45 ମିନିଟ୍ରେ ଅତିକ୍ରମ କରିଥିଲା ଏବଂ ହାର୍ଟ ଯାଇ ପହଞ୍ଚିଥିଲା ଅହମ୍ମଦାବାଦରେ। ଅହମ୍ମଦାବାଦ ଷ୍ଟେସନରେ ଅପେକ୍ଷା କରି ରହିଥିଲେ ଡାକ୍ତରୀ ଦଳ। ଟ୍ରେନ୍ରୁ ହାର୍ଟକୁ ଓହ୍ଲାଇ ଦିଆଗଲା। ପ୍ରସ୍ତୁତ ଥିଲା ଆମ୍ବୁଲାନ୍ସ। ଅହମ୍ମଦାବାଦ ଷ୍ଟେସନରୁ ୟୁଏନ୍ ମେହେଟା ଇନଷ୍ଟିଚ୍ୟୁଟ୍ ବନିଥିଲା ଗ୍ରୀନ୍ କରିଡର। ଷ୍ଟେସନରୁ ଆମ୍ବୁଲାନ୍ସ ସିଧା ଚାଲିଥିଲା ହସ୍ପିଟାଲ ଅଭିମୁଖେ। ହସ୍ପିଟାଲରେ ଠିକ୍ ସମୟରେ ପହଞ୍ଚିଗଲା ହୃଦୟ। ଠିକ୍ ସମୟରେ ହାର୍ଟ ପହଞ୍ଚିବାରୁ ଜଣେ ଗୁରୁତର ରୋଗୀଙ୍କଠାରେ ପ୍ରତ୍ୟାରୋପଣ ବି ସଫଳ ହୋଇଥିଲା। ଏହାକୁ ଭାରତୀୟ ରେଳ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟରେ ଉତ୍କୃଷ୍ଟ ସମନ୍ୱୟର ଏକ ଐତିହାସିକ ଉଦାହରଣ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଯୋଡ଼ି ହେଉଛନ୍ତି କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ମିଥୁନଙ୍କର ମୃତ୍ୟୁ ହେବା ଏବଂ ତା ପରବର୍ତ୍ତୀ ସମୟରେ ହାର୍ଟ ଦାନ କରାଯିବା ଇଏ ଗୋଟିଏ ବଡ଼ ଉଦାହରଣ ସୃଷ୍ଟି କରୁଛି। କେମିତି ଏ ଘଟଣାକ୍ରମ ସବୁକିଛି ଥିଲା ଏବଂ ଯେଉଁ କୁହାଯାଉଛି ଯେ ଏ ଦୂରତାକୁ କେମିତି ଅତିକ୍ରାନ୍ତ କରିଯିବ ଏବଂ ବନ୍ଦେ ଭାରତ ଏକ୍ସପ୍ରେସକୁ କାହିଁ ବଛାଯାଇଥିଲା?
ନିହାତି ଭାବେ ଦେଖନ୍ତୁ, ଗୋଟେ ଭଲ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦିଓ ମିଥୁନ ସ୍ୱାଇଁ ମରିଯାଇଛନ୍ତି, କିନ୍ତୁ ତାଙ୍କ ବଦଳରେ ତାଙ୍କର ଯେଭଳି ଭାବେ ଚାରୋଟି ଅଙ୍ଗ ତାହା ଚାରୋଟି ଜୀବନକୁ ମଧ୍ୟ ବଞ୍ଚାଇ ପାରିଛି ଏବଂ ନିଶ୍ଚିତ ଭାବେ ଗୋଟେ ଯାହାକି ବଡ଼ ଯାହାକି ଐତିହାସିକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି କହିବା, ଗଞ୍ଜାମ ଜିଲ୍ଲାର ମିଥୁନ ସ୍ୱାଇଁ କିଛି ବର୍ଷ ହେଲା ସୁରତରେ କାମ କରୁଥିଲେ ଏକ କମ୍ପାନୀରେ ଏବଂ ଯେତେବେଳେ ଗତ ଜୁଲାଇ 28 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ବ୍ରେନ୍ ଡେଡ୍ ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତ 30 ତାରିଖରେ ମଧ୍ୟ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଏବଂ ଯେତେବେଳେ ସୁରତରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ପରିବାର ଲୋକେ ତାଙ୍କ ସ୍ତ୍ରୀ ଠାରୁ ଆରମ୍ଭ କରି ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କର ଯୋଉ ଅଙ୍ଗ ରହିଛି ସେଇ ଅଙ୍ଗକୁ ଦାନ କରିବା ନିମନ୍ତେ ସହମତି ପ୍ରକାଶ କରିଥିଲେ, ଯାହାଫଳରେ କି ମିଥୁନଙ୍କର ହୃଦୟ ଠାରୁ ଆରମ୍ଭ କରି ତାଙ୍କର ଲିଭର ଏବଂ ସହିତ ଦୁଇଟି କିଡନୀକୁ ମଧ୍ୟ ସେ ତାଙ୍କର ପରିବାର ଲୋକେ ଦାନ କରିବା ନିମନ୍ତେ ସହମତି ପ୍ରକାଶ କରିଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ତାଙ୍କର ଯୋଉ ଶରୀରରୁ ଯାହାକି ଏଇ ଦୁଇଟି କିଡନୀ, ଲିଭର ଏବଂ ହୃଦୟକୁ ବାହାର କରାଯାଇଥିଲା। ଏବଂ ବାହାର କରାଯିବା ପରେ ସୁରତରୁ ଅହମ୍ମଦାବାଦ ଯୋଉ 250 କିଲୋମିଟର ରାସ୍ତା ରହିଛି ତାହାକୁ ବନ୍ଦେ ଭାରତ ଯୋଉ ଟ୍ରେନ ରହିଛି ସେଇ ଟ୍ରେନ ମାଧ୍ୟମରେ ଅହମ୍ମଦାବାଦ ପଠାଯାଇଥିଲା, ଯାହାକି 250 କିଲୋମିଟର ଦୂରତାର 3 ଘଣ୍ଟା 45 ମିନିଟର ମଧ୍ୟ ସେଇ ଅଙ୍ଗ ଯୋଉ ରହିଛି ହୃଦୟ ପହଞ୍ଚାଯାଇଥିଲା। ଏବଂ ନିଶ୍ଚୟ ଗୋଟେ ସୁଟକେସ୍ ମଧ୍ୟରେ ତାହାକୁ ରଖାଯାଇ ଯାହାକି ସୁରତରୁ ଅହମ୍ମଦାବାଦକୁ ପଠାଯାଇଥିଲା। ଗୋଟେ ଗୋଟେ ବନ୍ଦେ ଭାରତ ସାଜିଥିଲା ଗ୍ରୀନ କରିଡର ଏବଂ କୋଉଠି ମଧ୍ୟ ଯୋଉ 250 କିଲୋମିଟର ଯୋଉ ରହିଛି ସେ ଦୂରତା, ସେଇ ଦୂରତା ମଧ୍ୟ କୋଉଠାରେ ମଧ୍ୟ ଟ୍ରେନଟି ରହିନଥିଲା ଏବଂ ସିଧାସଳଖ ମାଧ୍ୟମ ଯାହାକି ଅହମ୍ମଦାବାଦ ଷ୍ଟେସନରେ ପହଞ୍ଚିଥିଲା ଏବଂ ସେଠାରେ ଡାକ୍ତରୀ ଟିମ୍ ମଧ୍ୟ ଅପେକ୍ଷା କରିଥିଲେ ଏବଂ ସଙ୍ଗେ ସଙ୍ଗେ ଅହମ୍ମଦାବାଦ ଷ୍ଟେସନରୁ ଏ ଯୋଉ ଗୋଟେ ଘରେ ହସ୍ପିଟାଲ ରହିଛି ସେଇ ହସ୍ପିଟାଲକୁ ନିଆଯାଇଥିଲା। ଜଣେ ଗୁରୁତର ରୋଗୀଙ୍କର ନିକଟରେ ଶରୀରରେ ଏଇ ହୃଦୟ ରହିଥିଲା, ଯାହାକି ମିଥୁନ ସ୍ୱାଇଁଙ୍କ ଶରୀରରୁ ବାହାର କରାଯାଇଥିଲା, ତାକୁ ସେଠାରେ ସଫଳ ଭାବେ ପ୍ରତ୍ୟାରୋପଣ କରାଯାଇଥିଲା। ଏବଂ କେବଳ ହୃଦୟ ନୁହେଁ ବରଂ ମିଥୁନ ଶରୀରରୁ ଯୋଉ ବାହାର କରାଯାଇଥିଲା ଦୁଇଟି କିଡନୀ ସହିତ ଲିଭର, ତାହାକୁ ମଧ୍ୟ ଅନ୍ୟ ଯୋଉ ରୋଗୀମାନେ ରହିଛି ସେମାନଙ୍କର ମଧ୍ୟ ଶରୀରରେ ଯାହାକି ପ୍ରତ୍ୟାରୋପଣ କରାଯିବ। ନିଶ୍ଚିତ ଭାବେ ଗୋଟେ ବନ୍ଦେ ଭାରତ ଯଦି କହିବା ସହଯୋଗ କରିଛି ଯେ ଗୋଟିଏ ଜୀବନ ଯଦିଓ ଚାଲିଯାଇଛି, କିନ୍ତୁ ଚାରୋଟି ଜୀବନକୁ ମଧ୍ୟ କିଭଳି ଭାବେ ଗୁରୁତର ଅବସ୍ଥାରୁ ସୁସ୍ଥ ଅବସ୍ଥାକୁ ଫେରି ପାଇବା ନିମନ୍ତେ ମଧ୍ୟ ବନ୍ଦେ ଭାରତ ସହାୟକ କରିଛି। କେବଳ ବନ୍ଦେ ଭାରତ ନୁହେଁ ବରଂ ସେଠିକାର ଯୋଉ ଡାକ୍ତରୀ ଟିମ୍ ରହିଥିଲେ ଏବଂ ଏହା ସହିତ ପରିବାର ସଦସ୍ୟଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଯେ ମିଥୁନ ସ୍ୱାଇଁଙ୍କର ଅଙ୍ଗଦାନ କରିବା ନିମନ୍ତେ ସେମାନେ ସହମତି ପ୍ରକାଶ କରିଥିଲେ। ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରୁ ଯାଇ ଯେଭଳି ଭାବେ ସୁରତରେ କାମ କରୁଥିଲେ ଏବଂ ଦୀର୍ଘ ବର୍ଷ ଧରି ସେ ନିଜ ପରିବାର ପ୍ରତିପୋଷଣ କରିବା ନିମନ୍ତେ ଦିନ ରାତି ଅହରତ୍ର।
କାମ କରୁଥିଲେ ଏବଂ କେବଳ ଯେ ଟଙ୍କା ପଠାଉଥିଲେ ତାହା ନୁହେଁ, ନିଜ ପରିବାରକୁ କିଭଳି ଭାବେ ଚଳାଇବେ ସେ ନେଇ ମଧ୍ୟ ଲାଗି ପଡ଼ିଥିଲେ। ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ପରେ ମଧ୍ୟ ସେ ଗୋଟେ ପ୍ରକାର ଅମର ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ନିଜ ଶରୀରର ଚାରୋଟି ଅଙ୍ଗକୁ ଦାନ କରିଛନ୍ତି, ବରଂ ଚାରୋଟି ଜୀବନ।
ଯେତେବେଳେ ନିଜ ଶରୀରର ଚାରୋଟି ଅଙ୍ଗ ଦାନ କରି ସେ ଆଜି ଅମର ହୋଇଯାଇଛନ୍ତି ବୋଲି କୁହାଯାଉଛି ଏବଂ 3 ଘଣ୍ଟା 45 ମିନିଟ୍ର ଦୂରତାକୁ ଅତିକ୍ରମ କରି ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଆସିଥିଲା ଏବଂ।